ସେ ଯୁବପିଢ଼ିଙ୍କ ପାଇଁ ଆଦର୍ଶ ଥିଲେ, ବହୁତ ଭଲ ବିଚାରପତି ଥିଲେ। ଆମେ ଦେଖିଛୁ, ଜାଣିଛୁ ସେ ବିଷୟରେ। ମୁଁ ଶୁଣିବାକୁ ପାଇଛି କି କୋର୍ଟରେ ଆଜି ଉପସ୍ଥିତ ଥିଲେ। ତାପରେ କ'ଣ ହେଇଛି, କ'ଣ ପରିସ୍ଥିତି ଘଟିଛି, ସେଇଟା ତ କେହି ଜାଣନ୍ତିନି। କେହି ବି ସେମିତି ବିଶ୍ୱାସ କରିପାରିବେନି କି ହଠାତ୍ କ'ଣ ଏମିତି ପରିସ୍ଥିତି ହେଇଯିବ ଯେ ଜଣେ ଏତେ ପରମ ପଦକ୍ଷେପ ନେଇପାରିବେ।
କେମିତି କ'ଣ ହେଲା ଆମେ ତ ଅବଶ୍ୟ କହିପାରିବୁନୁ। ଆମେ ତ ଗାଁରେ ରହୁଛୁ, ସେମାନେ ହେଉଛି କଟକରେ ରହିଥିଲେ, ଆମେ କିଛି କହିପାରିବୁନୁ।
ହଁ, ଆଜି ତାଙ୍କ କ'ଣ ବାପାଙ୍କର ଥିଲା ନା ମାଆଙ୍କର ଥିଲା?
ଆଜି ତାଙ୍କ ବାପାଙ୍କର ଶ୍ରାଦ୍ଧ।
ହଁ, ସେ ଏତେ ଭଲ ଲୋକ ଥିଲେ, ସୁଇସାଇଡ଼ କଲେ କ'ଣ ପାଇଁ?
ସେଟା ସେ ତ ମାନେ 5 ବର୍ଷ ହେଲା ଆସିକି ଷ୍ଟାର୍ଟିଂରୁ ଆସିକି ରୁହନ୍ତି, ବାହାରେ ରୁହନ୍ତି।
ଘରକୁ ଯାଆନ୍ତି?
ହଁ, ଘରକୁ ଯାଆନ୍ତି। ଉପରେ ଡିପେଣ୍ଡ, ଆମେ କହିପାରିବୁନୁ କୌଣସି ମାନସିକ ଚାପରେ ଅଛନ୍ତି, କ'ଣ କରିଛନ୍ତି। 49।
49 ବର୍ଷ ହବ।
ହଁ।